ଦେବ ଶ୍ରୀ ଲୋକନାଥଙ୍କ ପୀଠରେ ଗୋଟେ ଅନନ୍ୟ ପର୍ବ ପାଳନ କରାଯାଏ। ଯେଉଁଭଳି ଭାବେ ପଙ୍କୁ ଉଦ୍ଧାର ନୀତିକାନ୍ତି ପାଳନ କରାଗଲା, ସେଭଳି ଭାବେ ହରିହର ଭେଟ ଏବଂ ହରିହର ଭେଟ ସହିତ ମହାଦୀପ ପ୍ରଜ୍ୱଳିତ ହେବ ପ୍ରାୟ ଶେଷ ପ୍ରହରରେ, ରାତ୍ର ମହାଶିବରାତ୍ରର ଶେଷ ପ୍ରହର ରାତି 2ଟାରୁ 3ଟା ଭିତରେ ହରିହର ଭେଟ ନୀତି ସମ୍ପନ୍ନ ହେବ ଏବଂ ତାପରେ ହିଁ ମହାଦୀପ ପ୍ରଜ୍ୱଳିତ ହେବ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ନିର୍ବାହ କରାଯାଉଛି। ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଗତକାଲି ଯେଉଁଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଅଗଣିତ ଭକ୍ତ ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ସେମାନେ ଶେଷରେ ଦର୍ଶନ ପାଇଥିଲେ ଏବଂ ଆସନ୍ତାକାଲି ସେଇଭଳି ଘଟଣା ବାରମ୍ବାର ହେବ ନାହିଁ ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ସେ ଗତକାଲି ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସିଛନ୍ତି ଏବଂ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାପରେ ଅପଛ ପରିଡ଼ା ଯିଏକି ମ୍ୟାନେଜର ଅଛନ୍ତି। ଗତକାଲି କ'ଣ ଆପଣ ସମ୍ମୁଖୀନ ହେଲେ ଏବଂ ଆଜି ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
କାଲି ଆସିଥିଲି, ଟିକେ 100 ଟଙ୍କା ଟିକେଟ୍ କାଟିକିରି 11ଟା ବେଳେ ଠିଆ ହେଲି। ଆସିକି 12:30 1 ହେଲା, ଲାଇନ୍ 10 ହାତ ଚାଲିଛି, ତାର ବନ୍ଦ, ଲାଇନ୍ ଚାଲୁନି। ବାଧ୍ୟ ହେଇ କହିଲି ଟିକେଟ୍ ଫେରା, ଟିକେଟ୍ ଫେରେଇଲେନି। କହିଲା ଟିକେଟ୍ କଟା ସରିଲା, ଫେରେଇଲେ। ଆଉ କେତେ ଜଣ 10-12 ଜଣ ଫେରିକି ଯାଇଛନ୍ତି, ସେ ବି ଅଶାନ୍ତି ହେଇକି ଯାଇଛନ୍ତି। ଟିକେଟ୍ ଫେରେଇଲେନି, ଇଆଡ଼େ ଶୋଷ ହେଲାନି, ଖରା ଠିଆ ହେଇକିରି ବାଧ୍ୟ ହେଇକି ପଳେଇଲି। ସେ ଟିକେଟ୍
100 ଟଙ୍କା ଟିକେଟ କାଟିଲେ କିନ୍ତୁ ପାଣି ମୁନ୍ଦାଏ ମଧ୍ୟ ଟ୍ରଷ୍ଟ ବୋର୍ଡ ତରଫରୁ ଦିଆଗଲାନି
ନା, ଅଶାନ୍ତି ହେଇକି ଫେରିକି ଗଲି। ବାଟରେ କୋଉଠି ପାଣି ପିଇକିରି ଚାଲି ଚାଲି ଗଲି। ଆଉ ଟାଉନ
ଆପଣ ପ୍ରତିଦିନ ଆସନ୍ତି ଶ୍ରୀ ଲୋକନାଥଙ୍କ ପୀଠ?
ନାଇଁ, କେତେବେଳେ ସଂକ୍ରାନ୍ତି କି ସୋମବାର ଏମିତି ଆସେ।
ଆଜି ମଧ୍ୟ ଆସିଛନ୍ତି। ଆମେ ଦେଖୁଥିଲୁ ବେଲପତ୍ର, ଦହି, ଛାଚି ସବୁ ଧରିକିରି।
ଯଦି ଭାଗ୍ୟରେ ଥିବ ଯଦି ଦର୍ଶନ କରିବା। ଆଉ କଣ, ଘରେ ଆମ ସାନ ଭାଇ ଆସିଥିଲେ, ଦର୍ଶନ କରି ଗଲେ।
ଅପଛ ବାବୁ, ଆପଣ ଶୁଣୁଥିଲେ, ମୁଁ ଏଇ ଯୋଉ ବୟୋବୃଦ୍ଧ ଭକ୍ତ ତାଙ୍କୁ ମୁଁ ଡାକିନି, ସେ ସିଧାସଳଖ ଆସିଲେ ଏବଂ ମୁଁ ହଠାତ୍ ଗତକାଲି ଦେଖିଥିଲି ବୋଲି ତାଙ୍କୁ ପଚାରିଦେଲି। ରିଅଲ କଥା ସେ କହିଲେ ଗତକାଲି ଯେଉଁଭଳି ଅବସ୍ଥା ଏବଂ ଆସନ୍ତାକାଲି କ'ଣ ସବୁ ବ୍ୟବସ୍ଥା କରାଯିବ, ହରିହର ଭେଟ କେତେବେଳେ ହେବ ଏବଂ ଦର୍ଶନ ଶୃଙ୍ଖଳିତ କେତେବେଳେ କରାଯିବ?
ଆସନ୍ତା ତ ଆମର ହେଉଛି ମହାଶିବରାତ୍ରି ଜାଗର ରାତ୍ର ଯେ ରବିବାର ରାତ୍ର 12:30ରେ ଶ୍ରୀଜୀଉଙ୍କର ପୌଢ଼ ଦ୍ୱାର ଖୋଲିବ। ଖୋଲିଲା ପରେ ଆମର ମଙ୍ଗଳ ଆଳତୀ ମଲମ ଅବକାଶ ରହିଛି। ସେ ନୀତି ସରିଲା ପରେ ତାପରେ ଆମର ଦର୍ଶନ ଚାଲୁ ରହିବ।
ଅପଛ ବାବୁ, ଗୋଟେ ଦୃଶ୍ୟ ମୋ କ୍ୟାମେରା ପର୍ସନକୁ କହିବି, ସୋମନାଥକୁ ସେ ଦେଖେଇବେ କିଭଳି ଭାବେ ପାର୍ବତୀ ସାଗରରେ ମଇଳା ଆବର୍ଜନା ପଡ଼ିଛି। ଏଗୁଡ଼ିକ ମଧ୍ୟ ସଫା ହେବା ଦରକାର, କାରଣ ଆସନ୍ତାକାଲି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ସମାଗମ ହେବ। ପାର୍ବତୀ ସାଗରରେ ପାଦ ଧୌତ କରିବେ ଏବଂ ମୁଣ୍ଡିଆ ମାରିବେ, ଦର୍ଶନ କରିବାକୁ ଯିବେ। ଏସବୁ ପରିଷ୍କାର ପରିଚ୍ଛନ୍ନ ଏଗୁଡ଼ିକ ନିହାତି ଦରକାର।
ହଁ, ଆମର ଆଜି ତ କାଲି ପଙ୍କୋଦ୍ଧାର ଏକାଦଶୀ ହେଇଥିଲା, ସେଥିପାଇଁ ଆଜି ସକାଳୁ ମଧ୍ୟ ଆମର ଲୋକ ଲଗେଇକିରି ଭିତର ବେଢ଼ା ସଫା କରୁଛୁ। ତାପରେ ପାର୍ବତୀ ସାଗରରେ ଯେଉଁ ଅଳିଆ ପବନରେ ଉଡ଼ିକିରି ପଡ଼ିଛି ତାକୁ ମଧ୍ୟ ଆମେ ସଫା କରିଦେବୁ।
ଏବଂ ହରିହର ଭେଟ କେତେବେଳେ ହବ ଏବଂ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯୋଉ ହରିହର ଭେଟ ସମ୍ପର୍କରେ ଜାଣିବାକୁ ଚାହିଁବୁ, କେତେବେଳେ ଆସିବେ ଏବଂ ହରି ଏବଂ ହରଙ୍କର ଭେଟ କ'ଣ ସେ ନୀତିକାନ୍ତି,
ଆମର ତ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ଆସିବେ, ବାଟରେ ପନ୍ଥି ଖାଇକିରି ରାତ୍ର 11ଟାରେ ପହଞ୍ଚିବେ ଲୋକନାଥ ମନ୍ଦିରରେ। ପହଞ୍ଚିଲା ପରେ ଯେଉଁ ନୀତି ସବୁ ରହିଛି ସେ ନୀତି ସମାପନ ସରିଲା ପରେ ଆମର 2ଟାରୁ 3ଟା ଭିତରେ ହରିହର ଭେଟ ଯେ ରହିଛି ସେ ଭେଟ କରାଯିବ। ତାପରେ ଆମର ମହାଦୀପ ପ୍ରଜ୍ୱଳନ କରାଯିବ।
କେତେବେଳେ ଦ୍ୱାର ଫିଟିବ ଏବଂ ଆଜି ରାତ୍ର କେତେ ସମୟରେ ଦ୍ୱାର ଫିଟିବ ଏବଂ କେତେବେଳେ ନୀତି ସମ୍ପନ୍ନ ଶେଷ ହେବ ଏବଂ ଦର୍ଶନ କୋଉ ସମୟରୁ ଆରମ୍ଭ ହେବ? ଭୋର 4ଟା ବୋଲି କୁହାଯାଉଛି, ତା ପୂର୍ବରୁ ମଧ୍ୟ ଆରମ୍ଭ ହେଇପାରେ।
ଆମର ତ ରାତ୍ର 12ଟା 30 ମିନିଟରେ ପୌଢ଼ ଦ୍ୱାର ଖୋଲିବ। ଖୋଲିଲା ପରେ ମଙ୍ଗଳ ଆଳତୀ ଆଉ ଅବକାଶ ଯେଉଁ ନୀତି ରହିଛି ସରିଲା ପରେ ପୁଣି ଦର୍ଶନ ବି ଚାଲିବ। ତାପରେ ଆମର ଯେଉଁ ନୀତି ରହିଛି ସକାଳ ଧୂପ ଆଉ ଦ୍ୱିପହର ଧୂପ, ତାକୁ ମଧ୍ୟ ଆମର ପାଳିଆ ସେବକ ପୂଜାରୀଙ୍କୁ ନେଇକରି ସମାପନ କରିସାରିଲା ପରେ ଆମେ ଭାବିଛୁ ରାତ୍ର 2ଟା ଠାରୁ ଦର୍ଶନଟି ଆରମ୍ଭ କରିଦେବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯଦି ବା ଦର୍ଶନ ଅତି ଶୀଘ୍ର ଆରମ୍ଭ କରାଯିବ ରାତି 2ଟା, କିନ୍ତୁ ନିର୍ଘଣ୍ଟ କରାଯାଇଛି ଭୋର 4ଟା ସମୟରେ। କିନ୍ତୁ କେଉଁଠି ନା କେଉଁଠି ବାସ୍ତବ ଚିତ୍ର କିଭଳି ଭାବେ ପରିବର୍ତ୍ତନ ହେବ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।